ହ୍ୟାଲୋ ଗାଇସ୍, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ନିଶ୍ଚୟ ଭଲ ଥାନ୍ତୁ, ଆଗକୁ ମଧ୍ୟ ଭଲରେ ରହିଥାନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ। ତ ଆଜିର ବ୍ଲଗ୍ରେ ଆରମ୍ଭ କରିବା କି ଆପଣମାନେ ଦେଖନ୍ତୁ କି ଭିଡ଼ିଓ ଆଗକୁ କ'ଣ ହେଉଛି ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ କି କେମିତି କ'ଣ ଭିଡ଼ିଓ ଅଛି, ତ ନିଶ୍ଚୟ ଭିତରକୁ ଯାଇ ଦେଖନ୍ତୁ କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଗାଇସ୍, ବର୍ତ୍ତମାନ ଏବେ ଗାଁ ବାହାରକୁ ପଳେଇ ଆସିଲି। ଆଉ ସହିତ ଏଇଟା ହେଉଛି ଆ ପଛକାନି ଗୋଟେ ବୋତଲ ଅଛି, ପାଣି ବୋତଲଟା। କାରଣ ମୁଁ ଏବେ ଯେଉଁଠିକି ଯିବି ସେଇଠି ଗୋଟେ କାମ ଅଛି, କାମଟା ସରିବ, ଆପଣମାନେ ନିଶ୍ଚୟ ଦେଖିବେ କାମଟା କେମିତି କ'ଣ ଅଛି। ତ ପାଣି ବୋତଲଟା ନେଇଛି, ଶୋଷ କଲେ ସେଇଟା ପିଇବା ପାଇଁ ଦରକାର ନା। ମେଘୁଆ ପାଗ ଅଛି, ଶୋଷ ଲାଗିବନି, ଦେଖାଯାଉ। ତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଗାଇସ୍, ବର୍ତ୍ତମାନ ଏଇଠି ଆମର ଧାନ ବୁହା ହେଉଛି ଆଉ ସେଇଠୁ ଆଣା ହେଉଛି, ଦୂରରେ ଅଛି, ସେଇଠି ଯିବା ଚାଲନ୍ତୁ। ବର୍ଷା ହେଲାଣି, କୁଆଡ଼େ ଆଉ ହବ, ବର୍ଷା ହେଲାଣି, ଆଉ ମଳି ହବନି କ'ଣ ଯାହା ଲାଗୁଛି, ଓଦା ହେଇଯିବ ସବୁ। ଏଇଠୁ ଭୁଆଁ ଅଛି ଆଉ ସେଇଠି ନେଇକି ରଖାହେଉଛି, ସେଇଠି ଦେଖନ୍ତୁ, ସେଇଠି ରଖାହେଉଛି। ଆଉ ସେ ଗାଡ଼ିଟା ଆଇବ, ଗାଡ଼ି ବହୁତ ଦୂରରେ ଅଛି, ଆସିଲା ପରେ ମଳିଆ। ମୁଁ ଜରିଆନି, ମୋ ମୋବାଇଲ ତିନ୍ତିଯିବ। ତ ଗାଇସ୍, ବର୍ତ୍ତମାନ ଏଇଠି ସବୁ ଧାନ ସରିଲା, ଆଉ ବର୍ତ୍ତମାନ ଦୁଇଟା ଅଛି, ଦୁଇଟା ହେଲେ ମୁଁ ନେଇଛି, ସରିଲା। ଆଉ ମୋ ମୁହଁଟା ମୁଁ ଦେଖେଇଲେ କହୁଥିଲି ଧାନ ବୁଣୁଛି ତ ମୁହଁଟା ପୁରା ବେକାର ହେଇଯାଇଛି, ତେଣୁ ମୁହଁଟା ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଗାଡ଼ି ସେଇଠି ଅଛି, ଦୁଶୁନି, ଆସିଲା ପରେ ଦେଖେଇ, କଣ୍ଟିନ୍ୟୁ ରୁହନ୍ତୁ।
ତ ଗାଇସ୍, ବର୍ତ୍ତମାନ ଏବେ ଗାଡ଼ି ପଳେଇ ଆସିଲା ଆଉ ଏବେ କାମ ଆରମ୍ଭ କରିବା। ତ ଗାଡ଼ି ପ୍ରଥମେ ଆସିଯାଉ ପାଖକୁ, ଆସିଲା ପରେ କାମ ଆରମ୍ଭ କରିବା। ତ ତାର ସେ ଜାଗା ବାଛି ନେଇକିରି ତା ଜାଗା ସେ ଠିକ୍ ଜାଗାରେ ରହିଲା ପରେ ଆମେ ଆମର ଧାନ ମଳିଆ। ଧାନ ମଳିଆ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ଗୋଟିଏ ମଧ୍ୟ ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ କିଛି କାମ ଅଛି, କେଜାଣି ମୁଁ ଭିଡ଼ିଓ ବନେଇ ପାରିଲିନି କାମର, ତ ଭିଡ଼ିଓ ଗୁଡ଼ା ବନେଇ ପାରିଲିନି। ତ ଦେଖନ୍ତୁ ସରିଗଲା ବର୍ତ୍ତମାନ ଏବେ ଧାନ ମଳା, ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଆଉ ଆମର ଏବେ ଧାନ ମଳା ସରିଯାଇଛି, ଏ ଯାକ ଭରିକିରି ଘରକୁ ଧରିକି ପଳଉ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅଧିକ ଆଜି ଭିଡ଼ିଓ ନାହିଁ, ଆଜି ଛୋଟିଆ ଭିଡ଼ିଓଟା ଜଷ୍ଟ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ ଆମ ଗାଁର ଲୋକମାନେ ପୁରା କେତେ ପଣା ଜରି, ମିନ୍ସ ଆପଣମାନେ ଜାଣିଥିବେ କି ଏଇଟା କି ଜରି। ତ ଜରିକି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଏଇଟା କି ଜରି। ବହୁତ ପୁରା ଗାଧେଇକିରି ଏଇଠି ପଡ଼ିଛି, ଦେଖିକି ମୋତେ ମୁଁ ପୁରା ହସୁଥିଲି ଦେଖିକି ଏସବୁ। କେତେ ଆହୁରି ବହୁତ କିଛି ଅଛି ମୁଁ ଆପଣମାନଙ୍କୁ ଦେଖିପାରିନି। ତ ଏତିକି ଛୋଟିଆ ବ୍ଲଗ୍ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ଆଉ ଆମର ବର୍ତ୍ତମାନ ଏବେ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲାବେଳେ ଗାଡ଼ିରେ ନିଆଯାଉଛି, ଆଉ ସାଇକେଲ ଆଣିପାରିଲିନି ତ ଗାଡ଼ିରେ ନେଇଯାଉଛି। ତ ଏଠି ଭିଡ଼ିଓ ଖତମ କରୁଛି, ବାଏ।